ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଜୁକେସନାଲ୍ ଇନଫର୍ମେସନ୍ ଗୋଟେ ନେଇ ଆସିଛି, ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସମସ୍ତେ ଜାଣନ୍ତୁ। ଏଇ ଇନଫର୍ମେସନ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ SC ST development department ତରଫରୁ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଚିଠି ନମ୍ବର ହେଉଛି 24880, ଆଉ ଡେଟ୍ 24 ତାରିଖରୁ ବାହାରିଲାଣି। ଯାହା ହଉ, ବହୁତ ପିଲାମାନେ ଏହାକୁ ଅପେକ୍ଷା କରିଥିବେ। ବହୁତ +2 CT ପିଲାମାନେ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, କିଛି ପୋଷ୍ଟ ବାହାରିବ, ପିଲାମାନେ ଉପକୃତ ହେବେ। ଯାହା ହଉ, ବର୍ତ୍ତମାନ ସୁଦ୍ଧା କେତେ ପୋଷ୍ଟ ବାହାରିବ ବାହାରି ନାହିଁ, ତଥାପି ମୁଁ ଆଶା କରୁଛି 2000ରୁ ଏବଭ ପୋଷ୍ଟ ବାହାରିବ। ଆମର ବର୍ତ୍ତମାନ SC ST ଡିପାର୍ଟମେଣ୍ଟରେ 1734ଟି ରେସିଡେନ୍ସିଆଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି। ଦେଖ, assessment of clear cut vacancy ଆମର MCT, ICT, ICCT, BA BD, BSc BD, Hindi, Sanskrit and PD ସବୁଠାରେ ଭ୍ୟାକେନ୍ସି ବାହାରିବ। ଏବେ ଲେଖା ଦେଇଥାଏ, direct recruitment selection teaching staff under the above categories shall be made through written exam only. Written exam ହେବ ବୋଲି କମ୍ପଲସରି ଲେଖା ହେଇଯାଇଛି। ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା ସେଇଆ। The candidates UR category must have secured minimum 50% mark ରଖିଥିବା ଦରକାର। SST must have secured minimum 45, 40%, 45 ରଖିଥିଲା, ଏଟା 40% ରଖିଦେଇଛି। ତାପରେ candidate must pass OTET applying for ISCT, ICCT। ISCT ପାଇଁ OTET ରଖାହେଇଛି। OSTT ମାନେ ଆପ୍ଲାଏ ପାଇଁ BA BD, BSc BD, Sanskrit, Hindi, PET ପାଇଁ OSTT pass କରିଥିବା ନିହାତି ଦରକାର। ଡକୁମେଣ୍ଟ ଭେରିଫିକେସନ୍ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ହେବ ବୋଲି କୁହାଯାଇଛି। ତାପରେ ଆମର ଦେଖ, ମୋଡାଲିଟିଜ୍ ଫର୍ ରିଟିନ୍ ଏକ୍ଜାମିନେସନ୍ ହେବ, MCQ ହେବ। ଡିକ୍ଲେୟାର ଫର୍ ରେଜଲ୍ଟସ୍ ଲେଖା ହେଇଛି। ଦେଖ, list of short list candidate the each category shall be published by the district administration with 3 days conduct of examination. Minimum cut off mark UR category 35 mark ନିହାତି ରଖିଥିବା ଦରକାର, ଆଉ ରିଜର୍ଭ କ୍ୟାଟେଗୋରୀ 30 ମାର୍କ ନିହାତି ରହିବା ଦରକାର 100 ମାର୍କରୁ। ଆମର ଏକ୍ଜାମ୍ 100 ମାର୍କରୁ ହେବ। The merit shall remain valid for period one year from the date of issue. ଗୋଟେ ବର୍ଷରେ ଭ୍ୟାଲିଡ଼ ରହିବ। ଆଉ ଗୋଟିଏ ବଡ଼ କଥା ହେଉଛି ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆମର ଦେଖ, ପୁଣି 24955 ଚିଠି ନମ୍ବର 24 ଡିସେମ୍ବରରେ ବାହାରିଛି। ଦେଖ, mister Pranati Patra, OWS, deputy director cum by secretary ଦେଖାଯାଏ, all district health officer sub। ଦେଖ କ'ଣ ଅଛି ସବଜେକ୍ଟ, କ'ଣ ଅଛି? Recruitment of trained graduate teacher, Hindi, Sanskrit and physical education teacher, ISCT, ICCT teacher, initial appointee under SSD school. ଆମର SSD ସ୍କୁଲଟା ହେଉଛି ଇନିସିଆଲି ଆପଏଣ୍ଟରେ ରହିଗଲା। ଯେମିତି ଆମର କଣ୍ଟ୍ରାକ୍ଟ ଟିଚରଟା ଇନିସିଆଲି ଆପଏଣ୍ଟ ହେଇଯାଇଛି ଆଉ ତାର ଦରମା ମଧ୍ୟ 25,300, ଏଟା ବି SSD ଡିପାର୍ଟମେଣ୍ଟଟା ଆମର ବି ଇନିସିଆଲ ଆପଏଣ୍ଟ ହେଇଯାଇଛି। ବହୁ ସୁନ୍ଦର କଥା, ଭଲ କଥା ବି। କେତେ ପୋଷ୍ଟ ବାହାରିଛି ଦେଇନାହିଁ, ଆ ପରେ ଦେବ। BA BD, BSc BD, BSc BD CBZ, PCM, Hindi, Sanskrit, ISCT, ICCT, PT ଏସବୁ ବାହାରିବ। ଏଜ୍ ଦେଖ ଏଟାର, he must be below 32 years and above 21 years ଲେଖିଦେଇଛି। 30 November 2021 ପର୍ଯ୍ୟନ୍ତ ଲେଖିଦେଇଛି। କିନ୍ତୁ ଆମର କଣ୍ଟ୍ରାକ୍ଟ ଟିଚରରେ 5 ବର୍ଷ ରିଲାକ୍ସ ଦେଇଛି। ଏଟା ଆମର କାହିଁ ରିଲାକ୍ସ ଦେଇନାହିଁ। ଏଟା କେବଳ 5 years relax candidate belong with SC, ST, SEBC, OBC, women ପାଇଁ 5 ବର୍ଷ। କିନ୍ତୁ ଆମର କଣ୍ଟ୍ରାକ୍ଟ ଟିଚର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ସବୁ କ୍ୟାଟେଗୋରୀ ପାଇଁ 5 ବର୍ଷ ରିଲାକ୍ସ ଦେଇଛି। ଏଟା କାହିଁ ଦେଇନାହିଁ।
ତାର ସବଜେକ୍ଟ ଦେଖ, ଆମର TGT arts ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ PDFରେ ପଢ଼ିଦେବେ। ଦେଖ, ଲେଖା ହେଇଛି, for the post of BA BEd, BSc BEd, Sanskrit, Hindi, PET, candidates must have passed OSSTET, and for the post of ISCT and ISCT, candidate must have passed OTET conduct by BSE Odisha within the prescribed timeline ଭିତରେ ଆମର OSSTET, OTET pass କରିଥିବା ଦରକାର। ଦେଖ, ମୁଁ କହୁଥିଲି service condition, elements of recruitment, remuneration। ଦେଖ, trained graduate teacher science ଆର୍ଟ୍ସରେ 25,300, ହିନ୍ଦୀ ସାଂସ୍କ୍ରିଟ 25,300, ISCT ICCTରେ 15,000 ଆଉ PETରେ ଏଇଟା ହେଉଛି 13,800। ଆମର ବର୍ତ୍ତମାନ IICTରେ 15,000 ଦେଇଛି, ମାନେ SST ଡିପାର୍ଟମେଣ୍ଟରେ ଆମର mass and school and mass education ମଧ୍ୟ ଦରମା ବଢ଼ିକି ଆସିବ, ଇନିସିଆଲ୍ ଆପଏଣ୍ଟ ମଧ୍ୟ ହେବ ଯାହା ଜଣାପଡ଼ୁଛି। ବହୁତ ପ୍ରତୀକ୍ଷାରତ ଆମର ଜେଟିମାନେ। ସିଲାବସ୍ ଆପଣ ଦେଖନ୍ତୁ, SST ଡିପାର୍ଟମେଣ୍ଟର 100 ମାର୍କରେ ପରୀକ୍ଷା ହେବ, 70 ମାର୍କରେ ପରୀକ୍ଷା ହେବ। Common paper for the TGT arts science ପାଇଁ ସେଇଟା ହେବ କ'ଣ? General knowledge, current affairs, reasoning, computer literature, pedagogy, educational management and policy and evaluation। ଏଇଟା 70 ମାର୍କ ହେବ। ଆଉ 30 ମାର୍କର ହେବ କ'ଣ? ସବଜେକ୍ଟ ଉପରେ history, political, geography, economics, English, Odia. ବୁଝିଲେ କି? TGT science ସେଇଭଳିଆ ହେବ, ତାଙ୍କର 30 ମାର୍କ ପରୀକ୍ଷା ହେବ ଆଉ 70 ମାର୍କ କମନ୍ ପେପର୍ ପରୀକ୍ଷା ହେବ। ଏବେ ଲେଖିଦେଇ ଦେଖ, ଜେନେରାଲ ନଲେଜର 20 ମାର୍କ, ରିଜନିଂ ଏବିଲିଟିରେ 20 ମାର୍କ, କମ୍ପ୍ୟୁଟର ଲିଟରେଚରରେ 10 mark, pedagogy, educational management, politics ଏଭାଲୁଏସନରେ 20 mark ଆଉ ସବଜେକ୍ଟରେ 30 ମାର୍କ। ଆମର ଦେଇଦେଇଛି syllabus for written exam recruitment trained graduate teacher initial ଆପଏଣ୍ଟର SST ଡିପାର୍ଟମେଣ୍ଟରେ ସବୁ ଦେଇଦେଇଛି ସବଜେକ୍ଟ, ମାନେ ଦେଖିକି ପଢ଼ିବେ। TGT science PCM ବି ଦେଇଛି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, TGT science CBZରେ ଦେଖନ୍ତୁ, botany, zoology, TGT arts social science studies, geography, economics କେଉଁ ପଡ଼ିବ। PET Hindi. ଏଟା ICT ICCT ଦେଖ, ତାଙ୍କ ପାଇଁ ବି ଦେଇଦେଇଛି। ହଉ, ରହିଲି, ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର।